ସବୁ ଦେଶରେ ଭଗବାନ ଅଛନ୍ତି, ତେଣୁକରି ମୁଁ ଗୋଟିଏ ପକ୍ଷ ନେବିନି। ଯେହେତୁ ମୁଁ ଗୋଟେ ନିରପେକ୍ଷ ଦୂତ ରୂପେ ଆସିଛି, ଏଣୁ ଯିଏ ଜିତିଲା ସିଏ ହେଉଛନ୍ତି ଆମର ହିରୋ। ମୁଖ୍ୟତଃ ଶାନ୍ତି ଆଉ ପ୍ରେମର ବାର୍ତ୍ତା ନେଇ ଆସିଛି। ଯେହେତୁ ବାରବାଟୀରେ କିଛି ବିଶୃଙ୍ଖଳା ହେଲେ ସାରା ବିଶ୍ୱରେ ନିନ୍ଦିତ ହେଉଛି, 2015 ମଧ୍ୟ ହେଇଥିଲା ଏବଂ ମୁଁ ଭିତରେ ନିଜେ ଅନୁଭବ କରିଛି ଯେ ବାହାରେ ଅଧା ମ୍ୟାଚ୍ ଖେଳିକିରି ଡରିକିରି ବାହାରକୁ ପଳେଇ ଆସିଥିଲି। ତ ଏଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନେବା ପାଇଁ ଆଉ ଭାଇଚାରା ବଞ୍ଚେଇ ରଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ଉପରେ ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ଆସିଛି ଶାନ୍ତି ମୈତ୍ରୀର ବାର୍ତ୍ତା ନେଇ। ବିଶେଷ କରି କ୍ରିକେଟ ଏକ ଜୁଆ ଖେଳ ନୁହେଁ, ତାକୁ ବେଟିଂ କରିକିରି କିଛି ନିଜ ଜୀବନକୁ ଆତ୍ମହତ୍ୟା ବା ବର୍ବାଦ କରନ୍ତୁ ନାହିଁ, ଗୋଟେ ଏନ୍ଜୟ କରନ୍ତୁ। ତ ପ୍ରଥମ କଥା ହେଲା, ସୁଦର୍ଶନ ଚକ୍ର ଦ୍ୱାରା ନକାରାତ୍ମକ ଶକ୍ତିକୁ ହଟାଇ ସକାରାତ୍ମକ ଶକ୍ତିକୁ ଆପଣେଇବା ଏବଂ ଶଙ୍ଖଧ୍ୱନିରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେବା। ଯେହେତୁ ଶ୍ରୀକୃଷ୍ଣ ଶାନ୍ତିଦୂତ ଥିଲେ ଆଉ ସେ ଶାନ୍ତିର ବଜାୟ ରଖିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଇକରି ସମସ୍ତଙ୍କୁ ପ୍ରେମ, ସ୍ନେହ, ମମତାରେ ବାନ୍ଧି ରଖିছে, ତେଣୁ ସେଇ ବେଶଟାକୁ ମୁଁ ଆପଣେଇଛି। ଯେହେତୁ ଭଗବାନ ସମସ୍ତଙ୍କର, ସବୁ ଦେଶରେ ଭଗବାନ ଅଛନ୍ତି, ତେଣୁକରି ମୁଁ ଗୋଟିଏ ପକ୍ଷ ନେବିନି। ଯେହେତୁ ମୁଁ ଗୋଟେ ନିରପେକ୍ଷ ଦୂତ ରୂପେ ଆସିଛି, ଏଣୁ ଯିଏ ଜିତିଲା ସିଏ ହେଉଛନ୍ତି ଆମର ହିରୋ।